ଦେଶ ସ୍ୱାଧୀନ ହେଲା ଦିନଠାରୁ ଓଡ଼ିଶା ଗୋଟେ ସୁନ୍ଦର ମୁଖ୍ୟମନ୍ତ୍ରୀ ପାଇଛି, ଯିଏ ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସହିତ ମିଶିବାକୁ ସେ ଭଲ ପାଆନ୍ତି। ଆଦିବାସୀ ଲୋକ, ତେଣୁ ସେ ଜନସାଧାରଣ ପାଇଁ ମିଶିବା ଲାଗି ଭଲ ପାଆନ୍ତି। ତାଙ୍କର ଡର ଭୟ ଗୋଟେ କିଛି ନାହିଁ। ତେଣୁ ଆମର ପ୍ରସିଦ୍ଧ ବାଲିଯାତ୍ରା, କଟକରେ ବାଲିଯାତ୍ରା ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ, ତାଙ୍କୁ ବାଲିଯାତ୍ରା ବୁଲେଇବା ପାଇଁ ଯେଉଁ ବ୍ୟାଟେରୀ ଗାଡ଼ି କରାହେଇଥିଲା, ସେ ବ୍ୟାଟେରୀ ଗାଡ଼ିଟି କଟକ ଡାକ୍ତରଖାନାରୁ ନିଆଯାଇଥିଲା। ତେଣୁ କଟକ ଡାକ୍ତରଖାନାରୁ ଯାଇଥିବା ଗାଡ଼ିଟି ଜଣେ ମୁଖ୍ୟମନ୍ତ୍ରୀ ବସିବେ, ସେଥିପାଇଁ ନା ତାକୁ ଧୁଆଧୁଇ କରିଥିଲେ, ସଫା କରିଥିଲେ, ତା ଦେହରେ ପୂଜ ରକ୍ତ ବହେ ଲାଗିଥିଲା। ଏମିତି ବିକଟାଳିଆ ଗନ୍ଧ ହେଉଥିଲା ଯେ ସିଏ ମୁଖ୍ୟମନ୍ତ୍ରୀ ଗାଡ଼ିରେ ଚଢ଼ୁ ଚଢ଼ୁ ସେ ଗନ୍ଧ ଆଉ ପୂଜ ରକ୍ତ ଦେଖି ଓହ୍ଲେଇ ପଡ଼ିଲେ। ତେଣୁ କଟକ ଜିଲ୍ଲାପାଳ ଜାଣିବା ଦରକାର, ଓଡ଼ିଶାର ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏତେ ଦିନକୁ ଓଡ଼ିଶା ଲୋକ ପାଇଛନ୍ତି।